ବଡ଼ ଖବର, ଆଜି ବଢ଼ିଲା ଭତ୍ତା ରାଶି। ଜାଣନ୍ତୁ କେଉଁ ବର୍ଗର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ, ଯାହାକୁ ନେଇ ଆଜି ସରକାରଙ୍କ ତରଫରୁ ଜାରି ହେଲା ଫାଇନାଲ ନୂଆ ଭତ୍ତା ଲିଷ୍ଟ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବହୁତ ଦିନ ପରେ ଭତ୍ତା ହିତାଧିକାରୀମାନଙ୍କର ଆଶା ସବୁ ପୂରଣ ହେବାକୁ ଯାଉଛି। ରାଜ୍ୟରେ ଆଜି ବୃଦ୍ଧି କଲେ ସରକାର ଭତ୍ତା ରାଶି। ରାଜ୍ୟରେ ଏଣିକି ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ମଧ୍ୟ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଜାରି ହୋଇଛି। ରାଜ୍ୟରେ ଯେଉଁମାନେ ପୂର୍ବରୁ ୧୦୦୦ ଟଙ୍କା ଭତ୍ତା ପାଇ ଆସୁଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରି ସରକାର ୩୦୦୦ ଟଙ୍କା କରିଛନ୍ତି। ଠିକ୍ ସେହିପରି ଯେଉଁମାନେ ନୂତନ ବର୍ଦ୍ଧିତ ଭତ୍ତା ଟଙ୍କା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ କରାଯାଇ ଆପ୍ରୁଭ୍ ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ ନୂତନ ବର୍ଦ୍ଧିତ ଭତ୍ତା ଭାବେ ୩୦୦୦ ଟଙ୍କା। ଠିକ୍ ସେହିପରି ରାଜ୍ୟରେ ଆଉ ଯେଉଁମାନେ ରହିଲେ ବାର୍ଦ୍ଧକ୍ୟ ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ଏମାନେ ମଧ୍ୟ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଜାରି ହୋଇଛି ବଡ଼ ଘୋଷଣା। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ୧୦୦୦ ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 2 ମାସର ଭତ୍ତା ଟଙ୍କା ୬୦୦୦ ଟଙ୍କା। ରାଜ୍ୟରେ ସରକାର ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି 2 ମାସର ଭତ୍ତା ଟଙ୍କା। ଏବେ ଆସିଥିବା ସୂଚନା ଅନୁସାରେ ଆସନ୍ତା 15 ତାରିଖରେ ରାଜ୍ୟରେ ସମସ୍ତଙ୍କୁ ମିଳିବ ନୂତନ ବର୍ଦ୍ଧିତ ଭତ୍ତା ଭାବେ ୩୦୦୦ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।